ଲକଡାଉନର ନିୟମ ଉଲ୍ଲଂଘନ ନେଇ ପୂର୍ବତନ କର୍ପୋରେଟରଙ୍କ ନାମରେ କଟକ ସଦର ଥାନାରେ ଏତଲା। କଟକ ସଦର ଥାନା ଅନ୍ତର୍ଗତ କଟକ ମହାନଗର ନିଗମ 56 ନମ୍ବର ଓ୍ବାର୍ଡରେ ପୂର୍ବତନ କର୍ପୋରେଟର ସଞ୍ଜୟ କୁମାର ବରାଳ ଓ ଟଙ୍କା ବଣ୍ଟନ ସମୟରେ ଉପସ୍ଥିତ ନୋଡାଲ ଅଫିସରଙ୍କ ନାମରେ ବିଜେପି କଟକ ନଗର ଜିଲ୍ଲା ପଞ୍ଚମୁଖୀ ମଣ୍ଡଳ ପକ୍ଷରୁ ପଞ୍ଚମୁଖୀ ମଣ୍ଡଳର ସଭାପତି ପ୍ରମୋଦ ଓଝା ଏବଂ 56 ନମ୍ବର ଓ୍ବାର୍ଡ ପ୍ରମୁଖ ଭବାନୀ ଶଙ୍କର ନାୟକ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲକ୍ ଡାଉନ୍ ସମୟରେ ସରକାରୀ ନିୟମ ଅନୁଯାୟୀ ଆଗୁଆ 3 ମାସର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଓ ଅସହାୟ ମହିଳାଙ୍କୁ ଭତ୍ତା ସହାୟତା ରାଶି କଟକ ମହାନଗର ନିଗମ ଅନ୍ତର୍ଗତ 56 ନମ୍ବର ଓ୍ବାର୍ଡର ବିଭିନ୍ନ ଗ୍ରାମରେ ସିଏମସି ନୋଡାଲ ଅଫିସର ଉପସ୍ଥିତ ଥାଇ ନିଜେ ସହାୟତା ଟଙ୍କା ବଣ୍ଟନ ନକରି ପୂର୍ବତନ ବିଜେଡି କର୍ପୋରେଟର ସଞ୍ଜୟ କୁମାର ବରାଳ ଲୋକମାନଙ୍କୁ ଏକତ୍ରିତ କରି ସାମାଜିକ ଦୂରତ୍ବ ଭଙ୍ଗ କରି କରୋନା ମହାମାରୀ ପାଇଁ ଚାଲିଥିବା ଲକ୍ ଡାଉନ୍ ନିୟମକୁ ଉଲ୍ଲଂଘନ କରିବା ସହ ନିୟମ ଅନୁଯାୟୀ କୌଣସି ସରକାରୀ ସହାୟତା ଟଙ୍କା ବଣ୍ଟନ ସମୟରେ କୌଣସି ଦଳୀୟ କର୍ମୀ ବା ନେତା ହସ୍ତକ୍ଷେପ ନ କରିବା ନିୟମକୁ ବେଖାତିର କରି ନିଜେ ସାମାଜିକ ଦୂରତ୍ବ ଭଙ୍ଗ କରି ସହାୟତା ଟଙ୍କା ବଣ୍ଟନ କରିବା ସହ ସୋସିଆଲ ମିଡିଆରେ ଏହାର ଫଟୋ ସେୟାର କରିଥିଲେ। ଏହି ଖବର ଜଣାପଡ଼ିବା ପରେ ଭାରତୀୟ ଜନତା ପାର୍ଟି କଟକ ନଗର ଜିଲ୍ଲା ପଞ୍ଚମୁଖୀ ମଣ୍ଡଳ ପକ୍ଷରୁ କଟକ ସଦର ଥାନାରେ ଲିଖିତ ଅଭିଯୋଗ ସୂଚନା ମିଳିଛି।
ପ୍ରମୋଦ କୁମାର ଓଝା, ସଭାପତି, ପଞ୍ଚମୁଖୀ ମଣ୍ଡଳ। ମାନେ ସତ୍ୟତା ଏଇଆ, କୋଭିଡ଼-19 ସାରା ଭାରତବର୍ଷରେ ଚାଲୁଥିବା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଜାରି କରିଥିଲେ, ସେ ନିର୍ଦ୍ଦେଶକୁ ଖୋଲମ ଖୋଲା ଉଲ୍ଲଂଘନ କରିଛନ୍ତି। 56 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ସଞ୍ଜୟ କୁମାର ବରାଳ ସରକାରୀ ଅର୍ଥକୁ ନିଜ ହାତରେ ଧରି ସୋସିଆଲ ଡିଷ୍ଟାନ୍ସିଂ ନ କରି ଲୋକଙ୍କୁ ଏକଜୁଟ କରି ଭତ୍ତା ବଣ୍ଟନ କରିବା ସରକାରୀ ନିୟମଟାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି ବୋଲି ସେ ସୋସିଆଲ ମିଡ଼ିଆରେ ଯାହା ଦେଖିଲୁ, ଏଇଟା ସତ୍ୟାସତ୍ୟ ପ୍ରମାଣ ମିଳୁ। ଆମେ ଚାହୁଁଛୁ ଆର ପୁଙ୍ଖାନୁପୁଙ୍ଖ ତା ତଦନ୍ତ କରାଯାଉ। ସିଏମ୍ସିର ନୋଡ଼ାଲ ଅଫିସର ବା କାର୍ଯ୍ୟରତ ଅଫିସର ଯେଉଁମାନେ ଏଥିରେ ନିଯୁକ୍ତି ଥିଲେ, ସେମାନଙ୍କ ବିରୁଦ୍ଧରେ ଆଉ ପୂର୍ବତନ କର୍ପୋରେଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଭବାନୀ ଶଙ୍କର ନାୟକ, ଭାରତୀୟ ଜନତା ପାର୍ଟି ୱାର୍ଡ଼ ନମ୍ବର 56 ପ୍ରମୁଖ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରିଛନ୍ତି। ଯେଉଁ ଡିଷ୍ଟାନ୍ସ କଥା କୁହାହେଉଛି, ବର୍ତ୍ତମାନ ଡିଷ୍ଟାନ୍ସ ସିଏ ରଖିନାହାନ୍ତି ଟୋଟାଲ। ସମସ୍ତଙ୍କୁ ଏକଜୁଟ କରିକି ଭତ୍ତା ବଣ୍ଟନ ସିଏ କରୁଛନ୍ତି। ଯେ ଆମର କହିବା କଥା ଯେ ଯେଉଁମାନେ ସରକାରୀ ଅଫିସର, ମ୍ୟୁନିସିପାଲିଟିର ଯେଉଁମାନେ ନୋଡ଼ାଲ ଅଫିସର ମାନେ ଅଛନ୍ତି, ତାଙ୍କମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ଯେ ସେମାନେ ଭତ୍ତା ବଣ୍ଟନ କରିବେ। କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବତନ ଯେଉଁ କର୍ପୋରେଟର ସଞ୍ଜୟ କୁମାର ବରାଳ, ତାଙ୍କୁ କିଏ କହିଥିଲା ଭତ୍ତା ବାଣ୍ଟିବା ପାଇଁ? ତାଙ୍କୁ କିଏ କହିଥିଲା ଭତ୍ତା ବାଣ୍ଟିବା ପାଇଁ? ସେମାନେ କ'ଣ ଭତ୍ତା ବାଣ୍ଟିବା ପାଇଁ କି ଯୋଗ୍ୟ କି? ତେଣୁ ଆମେ କହିବା କଥା, ଭତ୍ତା ଯିଏ ବାଣ୍ଟିବା କଥା, ଯେଉଁ ଅଫିସର ଆସିଥିଲେ ସିଏ ଭତ୍ତା ବାଣ୍ଟିବେ, ଇଏ ଭତ୍ତା ବାଣ୍ଟିବାକୁ କିଏ? ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଛି ଯେ ଏଇ ଯେଉଁ ଉଲ୍ଲଂଘନ କରିଛନ୍ତି ସଞ୍ଜୟ ବରାଳ, ଆମର ସଦର ଥାନାରେ ମଧ୍ୟ ଅଭିଯୋଗ କରିଛୁ, ଆଉ ଆମର ସିଏମସି କମିଶନରଙ୍କୁ ମଧ୍ୟ ଦେଇଛୁ। ଆଉ ଆମେ ଦାବି କରୁଛୁ ଯେ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।